ଏବେ ସରିଆଇଲାଣି, ଶେଷ ପାଟିଆ ହେଇ ଆଇଲାଣି ଲଙ୍କା ଭାଲିଆ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଗଣ୍ଡେ ମୁଠେ ମିଳୁଛି, ସେତିକି ବଡ଼ କଥା ନା। ଆଉ ଗଞ୍ଜାମ ଖନ୍ଦାଶାଳକୁ ଆଜି ସୁଦୂର ଦଣ୍ଡକାରଣ୍ୟ ଅଞ୍ଚଳ ମାଲକାନଗିରିରୁ ଆସିଛନ୍ତି ଏତିକି ଲଙ୍କା ଭାଲିଆ। ୟାଙ୍କୁ କିଏ ଲଙ୍କା ଆମ୍ବ ବୋଲି, କିଏ ଲଙ୍କା ଭାଲିଆ ବୋଲି, କିଏ ଭାଲିଆ ଭଳି ନାମରେ ସମ୍ବୋଧନ କରନ୍ତି। ତେବେ ଆପଣ ୟାଙ୍କୁ କ'ଣ କହନ୍ତି? ଆପଣଙ୍କ ଅଞ୍ଚଳରେ କେଉଁ ନାମରେ ୟାଙ୍କୁ ସମ୍ବୋଧନ କରାଯାଏ? ଏବେ ହିଁ ଲେଖନ୍ତୁ ଗଞ୍ଜାମ ଖନ୍ଦାଶାଳର କମେଣ୍ଟ ବକ୍ସରେ। ଠିକ୍ ଅଛି, ଦଣ୍ଡକାରଣ୍ୟ ଅଞ୍ଚଳ ମାଲକାନଗିରିରୁ ଆସିଥିବା ଲଙ୍କା ଭାଲିଆ ଗଣ୍ଡିକ ଆଜି ପାରମ୍ପରିକ ଲୁଣ ମର୍ଚ୍ଚ ପାଣି ହେଇଛନ୍ତି। 9 ଗୋଟି ଲଙ୍କା ଭାଲିଆ ସେହି ଲୁଣ ମର୍ଚ୍ଚ ପାଣିରେ ଜୁଆ ହେଇକି ଅଛନ୍ତି। ଖାଲି ମଡ଼େଇ ମଡ଼େଇ ସୁଡୁସାଡ କରି ଭିଡ଼ି ଦେବା କଥା। ଭଙ୍ଗା ମର୍ଚ୍ଚ, ଲଙ୍କା ଦଳା ପରେ ଭାସମାନ ମର୍ଚ୍ଚ ସବୁ ଯା ବାଟରେ ସେ ପହଁରୁଛନ୍ତି। ଆଉ ଡେରି କାଣି କରିବା? କିଏ ଭାଗ ମାଗିବା ଆଗରୁ, ନହେଲେ ହଇଗେ ଆମକୁ ଗୋଟେ ଦିଅ ହେ, ଏମିତି କହିବା ଆଗରୁ ଆସନ୍ତୁ ଆମେ ସବୁ ବେଗାବେଗି ନିର୍ମଳ କରିଦେବା। ନମସ୍କାର।